ବିଦ୍ୟାଳୟ ପରିସରରୁ ବିନା ଅନୁମତିରେ ଜୀବନ୍ତ ଗଛ କାଟି ମାଲାମାଲ ପ୍ରଧାନ ଶିକ୍ଷକ। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ, ବୃକ୍ଷ ହିଁ ଜୀବନ କେବଳ ସ୍ଲୋଗାନରେ ରହିଯାଇଛି। ବୃକ୍ଷରୋପଣ ପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତାହାର ସଠିକ ରକ୍ଷଣାବେକ୍ଷଣ ଅଭାବରୁ ଗଛଗୁଡ଼ିକ ମରିଯାଉଛି। ବାଡ଼ ଯେଉଁଠି ଫସଲ ଖାଏ, ତାକୁ ଜଗିବ କିଏ? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସରକାରୀ ବିଦ୍ୟାଳୟରେ। ଜଗତସିଂହପୁର ବ୍ଲକ ବଳରାମପୁର ପଞ୍ଚାୟତର ହରମୋହନ ବିଦ୍ୟାପୀଠ ପରିସରରେ ଥିବା ବଡ଼ ବଡ଼ ଫଳନ୍ତି ଆମ୍ବ ଗଛଗୁଡ଼ିକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଠ ମାଫିଆଙ୍କ ସହାୟତାରେ କାଟି ବିକ୍ରି କରୁଛନ୍ତି। ସରକାରୀ ସ୍ଥାନରୁ ଗଛ କାଟିବା ପାଇଁ ତହସିଲଦାର ଓ ବନ ବିଭାଗର ଅନୁମତି ନେବାକୁ ପଡ଼ିଥାଏ। ବନ ବିଭାଗ ଓ ତହସିଲଦାରଙ୍କ ବିନା ଅନୁମତିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଭଳି ଭାବରେ ବିଦ୍ୟାଳୟ ପରିସରରୁ ଜୀବନ୍ତ ଗଛଗୁଡ଼ିକ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ କାଟି ବିକ୍ରି କଲେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟାଳୟ ପରିସରରୁ ଜୀବନ୍ତ ଗଛ କାଟିବାକୁ କିଏ ଦେଲା ଅନୁମତି? କାହା ନିର୍ଦ୍ଦେଶରେ ପ୍ରଧାନ ଶିକ୍ଷକ କାଟିଲେ ଗଛ? ଏଥିପାଇଁ ତାଙ୍କୁ ସ୍ଥାନୀୟ ତହସିଲଦାର ଓ ବନ ବିଭାଗର ଅନୁମତି ମିଳିଥିଲା କି ନାହିଁ? ଯଦି ବିନା ଅନୁମତିରେ ଦିବାଲୋକରେ ଜୀବନ୍ତ ଗଛଗୁଡ଼ିକ କାଟି ବିକ୍ରି କରାଯାଉଛି, ସ୍ଥାନୀୟ ତହସିଲଦାର ଓ ବନ ବିଭାଗ କରୁଛି କଣ? ବିଦ୍ୟାଳୟଗୁଡ଼ିକରେ ଇକୋ କ୍ଲବ ଗଠନ କରାଯାଇ ବୃକ୍ଷରୋପଣ କରିବା ପାଇଁ ଗୁରୁତ୍ୱ ଦିଆଯାଉଥିବା ବେଳେ ବିଦ୍ୟାଳୟ ପରିସରରୁ କେଉଁ ନିୟମରେ କଟାଯାଉଛି ଜୀବନ୍ତ ଗଛ? ଏ ଘଟଣାରେ ତଦନ୍ତ କରାଯାଇ ଏଭଳି ବେଆଇନ କାର୍ଯ୍ୟ କରିଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅନ୍ୟପଟେ ବିନା ଅନୁମତିରେ ବିଦ୍ୟାଳୟ ପରିସରରୁ ଜୀବନ୍ତ ଗଛ କାଟି ବିକ୍ରି କରିଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଉପରେ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ଆବଶ୍ୟକତା ରହିଛି।
ସୁରଭି।
ଘର?
ବାଇଜମା।
ଏ ଯେଉଁ ସ୍କୁଲ ପରିସରରୁ ଗଛ କାଟୁଛ, କିଏ କହିଛି ଆପଣଙ୍କୁ ଗଛ କାଟିବାକୁ? କିଏ କହିଛି?
ସାର୍ ସବୁ କହିଛନ୍ତି ଆଉ।
କେଉଁ ସାର୍ କହିଛନ୍ତି ଜାଣିଛନ୍ତି?
କ'ଣ ତାଙ୍କ ନାଁରେ, ଗିରିଶ ସାର୍ ଆଉ କିଏ, ତାଙ୍କ ଷ୍ଟାଫ୍ ସବୁ।
ଗଛ କାଟିବା ପାଇଁ କହିଥିଲେ ତ? ଏତେ ଖରା ଦିନ ଗଛ କାଟିବା ପାଇଁ ପରମିସନ୍ ଥିଲା କି? ଆପଣ ଦେଖିଛନ୍ତି ପରମିସନ୍ ଅଛି କାଟିବା ପାଇଁ, ନା ଯିଏ କହିଲେ ଆପଣ କାଟିଦେଲେ?
ସାର୍ ତ କହିଲେ କାଟିବା ପାଇଁ ଆଉ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।